ଓଡ଼ିଶାରେ ପ୍ରଚାର କରୁଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ସେପଟେ କ୍ଷତି ହେଲାଣି 1140 କୋଟି। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗ ଗୋଟିଏ ହାଉସିଂ ପ୍ରକଳ୍ପରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ମନ୍ତ୍ରୀ ଜଣକ ଅଭିଯୋଗ କରିଛନ୍ତି। ମାତ୍ର 6 ମାସ ତଳେ ଗଠନ ହୋଇଥିବା ରାଜସ୍ଥାନର ବିଜେପି ସରକାର ପ୍ରଥମ ସଙ୍କଟର ସମ୍ମୁଖୀନ ହୋଇଛି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବେ ଓଡ଼ିଶାର ନିର୍ବାଚନ ପାଇଁ ବ୍ୟସ୍ତ ଅଛନ୍ତି। ସେ ଏଠାରେ ନିଜ ଦଳ ବିଜେପି ପାଇଁ ପ୍ରଚାର କରୁଛନ୍ତି। ହେଲେ ସେପଟେ ତାଙ୍କ ସରକାରରେ ଥିବା ଜଣେ କ୍ୟାବିନେଟ୍ ମନ୍ତ୍ରୀ ନିଜ ସରକାରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ବିଭାଗ ଗୋଟିଏ ହାଉସିଂ ପ୍ରକଳ୍ପରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ମନ୍ତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ରାଜ୍ୟ ରାଜକୋଷରୁ 1140 କୋଟି ଟଙ୍କା କ୍ଷତି ହେବ ବୋଲି ମଧ୍ୟ ଆଶଙ୍କା କରିଛନ୍ତି। ଓଡ଼ିଶାରେ ପ୍ରଚାର କରୁଥିବା ମୁଖ୍ୟମନ୍ତ୍ରୀ ଶର୍ମାଙ୍କୁ ଚିଠି ଲେଖି ବରିଷ୍ଠ ବିଜେପି ନେତା ତଥା ରାଜସ୍ଥାନର କୃଷିମନ୍ତ୍ରୀ କିରୋଡ଼ି ଲାଲ ମୀନା କହିଛନ୍ତି ଯେ, ଯେଉଁଭଳି ଭାବେ ଜୟପୁରର ଗାନ୍ଧୀନଗରଠାରେ ପ୍ରକଳ୍ପ ଯୋଜନା କରାଯାଉଛି, ତାଦ୍ୱାରା ରାଜ୍ୟ ସରକାରଙ୍କୁ 1146 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ମନ୍ତ୍ରୀ ମୀନା ଆହୁରି କହିଛନ୍ତି ଯେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଜିଏଡି ରହିଛି। ବିଭାଗ କ୍ୟାବିନେଟର ବିନା ଅନୁମତିରେ ପ୍ରକଳ୍ପକୁ ଆଗକୁ ନେବାକୁ ଚାହୁଁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଶର୍ମା ତୁରନ୍ତ ଏହାକୁ ବନ୍ଦ କରନ୍ତୁ ଓ ଫାଇଲକୁ ଫେରାଇ ଆଣନ୍ତୁ ବୋଲି ସେ କହିଛନ୍ତି। ଗାନ୍ଧୀନଗରଠାରେ ଥିବା ପୁରୁଣା ଏମ୍ଆର୍ଆଇସି କ୍ୟାମ୍ପସକୁ ଜିଏଡି ପକ୍ଷରୁ ପୁନଃବିକଶିତ କରିବା ପାଇଁ ଯୋଜନା କରାଯାଇଛି। ଏଠାରେ ଥିବା ପୁରୁଣା ବିଲ୍ଡିଂକୁ ଭଙ୍ଗାଯାଇ ଜିଏଡି ବହୁତଳ ଟାୱାର ତିଆରି କରିବ। ମନ୍ତ୍ରୀଙ୍କ କହିବା କଥା, 5 ବର୍ଷ ତଳେ ଉକ୍ତ ଅଞ୍ଚଳର ମୂଲ୍ୟ 277 କୋଟି ଟଙ୍କା ଥିଲା। ନୂଆ ଆକଳନ ଅନୁଯାୟୀ ଏହାର ମୂଲ୍ୟ 218 କୋଟି ଟଙ୍କା ହୋଇଛି। ବଦଳ ଦର ଅନୁସାରେ ଏହାର ବର୍ଗଫୁଟ ପିଛା ଦାମ 8,000 ଟଙ୍କା କରାଯାଇଛି। କିନ୍ତୁ ଏହାର ବାସ୍ତବ ମୂଲ୍ୟ 25,000 ଟଙ୍କା। ଏହାର ଅର୍ଥ ରାଜ୍ୟ ସରକାର ବର୍ଗଫୁଟ ପିଛା 17,000 କୋଟି ଟଙ୍କା ହରାଇବେ। ସେହିପରି ପିପି ମୋଡରେ ପ୍ରକଳ୍ପ ନିର୍ମାଣ କରାଯାଉଥିବାରୁ ସରକାର 33% ଫ୍ଲାଟ୍ ବେସରକାରୀ ଲୋକଙ୍କୁ ଦେବେ। ଏସବୁକୁ ମିଶାଇ ସରକାରଙ୍କୁ ପ୍ରାୟ 1146 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। କ୍ୟାବିନେଟ୍ କିମ୍ବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଉକ୍ତ ଫାଇଲକୁ ସବୁଜ ସଂକେତ ମିଳିନି। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଫାଇଲକୁ ଫେରାଇ ଆଣନ୍ତୁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।